ଦେଖିପାରୁଥିବେ ବିରିୟାନୀ ଦେଖନ୍ତୁ, ରାଇସ୍ଟା ଦେଖନ୍ତୁ, ପୁରା ଖେଳା ଖେଳା, ଗୋଟା ଗୋଟା। ଆଉ ଏଇଟା ତ ମସ୍ତ ଲାଗେ। ଆଉ ଏଇଟା ଦେଖନ୍ତୁ।
ପୋଡ଼ା ବିରିୟାନୀ।
ତଳେ ଯୋଉ କାହିଁକି ବା କୋଉ ଖୁସିରେ। ଚାଲନ୍ତୁ।
ଦେଖିପାରୁଥିବେ, ଦିଦି ପୁରା ଷ୍ଟାଇଲ୍ ମାରି ଖାଇ ପକେଇଲା ଆଉ।
ମଜା ଆସିଗଲା, ଥଣ୍ଡା ଥଣ୍ଡା ବିରିୟାନୀ। ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ଭଲରେ ଅଛୁ। ତ ଆଉ ଗୋଟେ ନୂଆ ଭ୍ଲଗ୍, ମାନେ ଫ୍ରେଶ୍ ଭ୍ଲଗ୍ ସହିତ ଆମେମାନେ ଆସିଯାଇଛୁ ଆପଣମାନଙ୍କ ପାଖକୁ ନୂଆ ନୂଆ ନଟଙ୍କି କରିବା ପାଇଁ। ତ ଭ୍ଲଗ୍ରେ ବନି ରୁହନ୍ତୁ, ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଲା, ତୁ ମୋତେ ବାଡ଼ଉଛୁ?
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ଏମିତି ସବସ୍କ୍ରାଇବ ବଟନଟା ଏମିତି ପିଟିବ।
ସବସ୍କ୍ରାଇବରଟା।
ସବସ୍କ୍ରାଇବ ବଟନଟା।
ଆଉ ଲାଇକ୍ ଏମିତି।
କମେଣ୍ଟ କେମିତି?
କମେଣ୍ଟ ଏମିତି କରିଦେବୁ।
ସୋ ଆଜି ହେଉଛି ଫ୍ରାଇଡେ, ଆଉ ଫ୍ରାଇଡେ ନାଇଟ୍ରେ ଆମେ ତିନି ଜଣ ବସିକି ଏଇଠି ନଟଙ୍କି ଚାଲିଛି। ଟାଇମ୍ ଆସିକି ହେଲାଣି 8ଟା। ଘରେ ଗଲେଣି ଗାଳି। କିଛି ଏପର୍ଯ୍ୟନ୍ତ ହେଇନି ରୋଷେଇ, କାହିଁକି ନା ଆଜି ଆମର ଥଣ୍ଡା ଥଣ୍ଡା ପାଗରେ ଥଣ୍ଡା କେମିତି ଲାଗୁଛି ଆପଣ ଆଡ଼େ? ଏଇଠି ମାନେ ଥଣ୍ଡା 2 ଦିନ ହେଲାଣି ଥଣ୍ଡା ମାନେ ଜୋରରେ। ଆଜି ବି ଥଣ୍ଡା ମାନେ ପଡ଼ିଛି ଜୋରରେ। ସେଇ ହିସାବରେ ଆମେ ଭାବିଲୁ ଥଣ୍ଡା ନାଇଟ୍, ଫ୍ରାଇଡେ ନାଇଟ୍, ତୁ ଏତେ ଟେନସନରେ କ'ଣ ପାଇଁ ଅଛୁ? ଆଉ ବନେଇବା ଆଜି ଆମେ ବିରିୟାନୀ। ତ ଭ୍ଲଗ୍ରେ ବନେଇ ରୁହନ୍ତୁ, ବିନା ସ୍କିପ୍ କରିକି ଦେଖନ୍ତୁ କେମିତି କ'ଣ। ଚାଲନ୍ତୁ ଦେଖିବା କେମିତି କ'ଣ ନଟଙ୍କି କରୁଛୁ, କେମିତି କ'ଣ ବନାବନି ଚାଲିଛି। ଚାଲନ୍ତୁ ପଳେଇବା କିଚେନକୁ ଡାଇରେକ୍ଟ।
ସୋ ଦେଖିପାରୁଥିବେ, ଦିଦି ପୁରା ରେଡି ହେଇକିନା ଅଛି।
ଆଉ ଦେଖିପାରୁଥିବେ, ତେଲ ପକେଇ ଦେଇଛି ଆମର ପିଆଜଟା ଭାଜିବା ପାଇଁ।
ପିଆଜ ଲାଗି ମୁଁ କାଟିଛି।
କାରଣ ହଁ, ପିଆଜ ଆଜି ମୋଟି କାଟିଛି।
ମୁଁ କାଟିଛି କହ।
ହଁ, ମୋଟି କାଟିଛି ବା।
ମୋଟି ନୁହଁ କହ, ମୁଁ ସୁନ୍ଦରୀ ମଣିଷଟିଏ।
ଆଉ ଏତେ ଆଉ ବେଶୀ ଆଉ ଭଲ।
କଲରଫୁଲ କଲରଫୁଲ ପିଆଜ ଅଛି, ଦି ଷ୍ଟାଇଲର କାଟିଥିବୁ ଦେଖେ, ଗୋଟେ ତେର୍ଛା, ଗୋଟେ ତେର୍ଛା।
ଶୁଣେ। ଛାଣି ନହେଲେ ତତେ ଏଇଠି ପକେଇଦେବି। କହିଲା ତେର୍ଛା। ତ ଏଇଠି ଭାଜି ହଉଥିବ ଆମର ପିଆଜ, ଆଉ ଆମେ ସେପଟେ ଚିକେନକୁ ମ୍ୟାରିନେଟ୍ କରିବା।
ପୁରା ଗୋଲ୍ଡେନ ବ୍ରାଉନ। ପୂର୍ବ ଥର ଯୋଉ ବିରିୟାନୀ କରିଥିଲେ, ସେଥିରେ ଆମେ ଟୁଇର ମୋର କରିଥିଲୁ, ମନେ ଅଛି ନା ନାଇଁ?
ସେଟା କଳା କରିଦେଇଛି।
ସେଟା ବ୍ଲାକ୍ ବ୍ରାଉନ କଲର, ସେଟା ତ ଜାଣିପାରିବୁ। ସେଟା ସେଇଥିପାଇଁ ତ ତା ଟେଷ୍ଟଟା ଦ୍ୱିଗୁଣା ହେଇଥିଲା, ଜାଣିପାରୁନୁ କି?
ଆଚ୍ଛା, ସେଇଥିପାଇଁ ବିରିୟାନୀଟା ପୁରା ଟେଷ୍ଟି ଲାଗିଲା।
ଆଉ କଣ, ଆମ ହାତ ପଡିଲା।
ମାନେ ମୋର କିଛି value ନାହିଁ ନା?
ନୋ, ଆମେ ଟୁଇର ମୋର କରିଥିଲୁ, ସେଫ୍ ଟୁଇ ଆଣ୍ଡ ମୁଁ।
ତ ଦେଖିପାରୁଥିବେ, ଆମର ମାନେ ବିରିୟାନୀ ଖାଇବା ପାଇଁ ମୁଁ ଆଗୁଆ ନେଇ ଆସିଲି ଚିକେନ। ତ ସେଇଥିପାଇଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ତେଲ ପକେଇ ଖାଲି ରଖିଦେଇଥିଲି ମ୍ୟାରିନେଟ୍ କରି ଫ୍ରିଜରେ। ଏବେ କଲର୍ ଦେଖିପାରୁଥିବେ ପୁରା। ଏବେ ପକେଇବା ଫାଳେ ଲେମ୍ବୁ।
ଏ ଗୋଟେ ମଞ୍ଜି ପଡ଼ିଗଲା ଯଦି ଲେମ୍ବୁ ଗଛ ପେଟରେ ଗଛ ହେଇଯିବ ଯଦି ପୁଣି ପ୍ରୋବ୍ଲେମ।
ଓ, ମୋ ହାତ ପୋଡ଼ିଲା, ଖଣ୍ଡିଆ ହେଇଯାଇଛି ହାତଟା ମୋର। ଲେମ୍ବୁ
ତୁ ଭୁଲିଗଲୁ ନା?
ମନ ଶାନ୍ତି କରିଦେଲା।
ମୁଁ ଭାବି ତୁ ଖାଇଦବୁ ବୋଲି, ଆଉ ତାକୁ କହିବ କି
ପୋଡ଼ିଲା ହାତ, ଏବେ ଧୁଏ ମୋ।
ଦିଦିର ଆକ୍ଚୁଆଲି ଗାର୍ଡେନିଂ କରି କରି ଗାର୍ଡେନିଂ କରି କରିକିନା ଖଣ୍ଡିଆ ହେଇଛି।
ଦିନେ ଯାକ ପୁରା ଖଣ୍ଡିଆ କରିଦେଇଛି। ଏବେ ପକେଇବା ଆମେ ଲୁଣ ସ୍ୱାଦ ଅନୁସାରେ।
ସ୍ୱାଦାନୁସାରେ, ସ୍ୱାଦ ଅନୁସାରେ, ସ୍ୱାଦାନୁସାରେ ନମକ ସମକ।
ତାପରେ ପକେଇଦବା ଆମର ରସୁଣ ଅଦା ପେଷ୍ଟଟା।
ବଟା।
ଇଏ ସବୁ ମ୍ୟାରିନେସନରେ ଯାଉଛି ଖାଲି।
ରସୁଣ ଅଦା ପେଷ୍ଟ।
ଆଜି ପୁରା ଇଜି ଷ୍ଟାଇଲରେ ଆପଣମାନଙ୍କୁ ଦେଖେଇବି ବିରିୟାନୀ, ଆପଣମାନେ ସାଙ୍ଗେ ସାଙ୍ଗେ ଘରେ କରିବେ।
ସାଙ୍ଗେ ସାଙ୍ଗେ 2 ସେକେଣ୍ଡରେ। ଓ ମାଇ ଗଡ୍!
ପକେଇବା ଆମର ଦହି। ଦହି ପୁରା ଭରପୁର ମାତ୍ରାରେ ପଡ଼ିବ।
ଆଉ ନାହିଁ ତା ଭିତରେ।
ଦେଖ, ଏତେ ବାହାରିଲା, 5 ଟଙ୍କା ଦହି ବାହାରିଲା।
5 ଟଙ୍କା।
ଏଇ ଛୋଟିଆ ପ୍ୟାକେଟ ଦହିଟା 22 ଟଙ୍କା।
ତୁ ଯାହା ଲାଗିଲାଣି, ତୁ ତାକୁ ପାଣି ପକେଇବି, ଘାଣ୍ଟିକି ପକେଇବୁ ଯାହା ଲାଗିଲାଣି।
ଆଲୋ, କି ପୋଡ଼ା ପୋଡ଼ିଲା!
ଭୟଙ୍କର ନା?
ଆଉ କଣ, ଏବେ ଆମର ପଡ଼ିବ ଗୋଲମରିଚ ଗୁଣ୍ଡ, ଚିକେନ ମସଲା, ଆମର ଭାରତ ବିରିୟାନୀ ମସଲା।
ଯୋଉଟା କି ମୁଁ ଆଣିଛି। ଭାରତବାସୀ ଭାରି ସାହାଯ୍ୟ କରିକିନା।
ଗୋଟେ।
ସବୁତକ। ଆଉ ପଡ଼ିବ ଆମର ଗରମ ମସଲା।
ଯୋଉଟାକି ଗରମ ମସଲା ଦେଖାଯାଉନି। ବୋଧେ ଗରମ ମସଲା ଅଛି ତା ଭିତରେ।
ପୁଣି ପଡ଼ିବ ନା ଆମର କଷା ହେଲା ବେଳକୁ। ମୁଁ ଖାଲି ଏବେ ମ୍ୟାରିନେସନ୍ ପଡୁଛି।
ହେଇଛି, ହ୍ୱାଇଟ୍ ହ୍ୱାଇଟ୍ ହେଇଛି।
ତ ଏବେ ୟାକୁ ଆମେ ଭଲସେ ମ୍ୟାରିନେସନ୍ କରିଦେବା।
କାରଣ ମ୍ୟାରିନେଟ୍ କରିବା ପାଇଁ ଆମ ଦୁଇ ଜଣଙ୍କ ହାତ ଆଜି ବହୁତ ଖରାପ ଅଛି। ଆମ ହାତ ଆଜି ଛୁଟିରେ ଅଛନ୍ତି କୌଣସି ଜିନିଷ କରିବା ପାଇଁ, ନା କ'ଣ କହୁଛୁ?
ହାତ କ'ଣ, ସବୁ ଛୁଟିରେ ଅଛନ୍ତି।
ତ ଦିଦିର ବ୍ରାଉନିଜ୍ ୟାଠୁ ତ ମୁଁ ଭଲ କରିଥିଲି। ଦିଦି, ତୁ କ'ଣ ଶିଖିବୁ ମୋଠୁ?
କରିଥିଲୁ କ'ଣ? ଏମିତି ହିଁ କରିଥିଲୁ। ମୁଁ ଏପଟେ କରୁ କରୁ ଟିକେ ବ୍ରାଉନ ରୁ ଡାର୍କ ବ୍ରାଉନ ହେଇଗଲା।
ନୋ, ତୁ କିଛି ଜାଣିନୁ। ୟାଠୁ ଆମେ ଭଲ କରିଥିଲୁ। ଆପଣ ସାଙ୍ଗ ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ ସାଙ୍ଗମାନେ, ଆମେ ମିଶିକିନା କେତେ କଷ୍ଟ କରିଥିଲୁ, କୁରକୁରା ଚୁରଚୁରା ହେଇକିନା।
ମୋଟିଭେଟ୍ ଟୋଟାଲି କରନି, ମୂଳରୁ କହିଛି।
ୱାଓ, ଡିଟୋ ଏମିତି ହିଁ ହୁଏ ଆକ୍ଚୁଆଲି। ଡିଟୋ ଡିଟୋ। ଆଉ ଯଦି ଅଧିକ ବ୍ରାଉନ୍ କରୁଛ, ସେଟା ବ୍ରାଉନ୍ ସେଟା ହୁଏନି। ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ୱାଓ।
ତ ପକେଇଦବା ବିରିୟାନୀରେ କିଛିଟା।
ଟ୍ୱିଙ୍କଲ ଫେଭରେଟ୍ ଡିଶ୍ଟା ଏଇଟା। ଓକେ। ତାକୁ ପୁଣି
ଏବେ ୟାକୁ ଭଲସେ କରିଦେବା ମ୍ୟାରିନେଟ୍। ତ ଆମର ଏଇଠି ମ୍ୟାରିନେସନ୍ ଖତମ। ପୁରା ଭଲସେ ହେଇଛି ମ୍ୟାରିନେଟ୍, ଦେଖିପାରୁଥିବେ ସବୁ ଜିନିଷ। ଏବେ ମୁଁ ଟମାଟୋ ବାଟିକି ରଖିଥିଲି ଗୋଟେ, ତାକୁ ପକେଇଦେବା। ତାପରେ ଆକୁ ଗୋଳେଇଦେବା ଭଲସେ। ଦେଖନ୍ତୁ, ମ୍ୟାରିନେଟ୍ ଦେଖନ୍ତୁ କେତେ ବଢ଼ିଆ ସେ ହେଇଗଲା।
ପୁରା ଲଟପଟ ଲଟପଟ ହେଇଯାଇଛି। ୟାକୁ ହିଁ ବସେଇଦେଲେ ସେ ଗୋଟେ ତରକାରୀ ହେଇଯିବ। क्या बोलती तू? बट करने का नहीं, हम बिरयानी खाएंगे।
ତ କରିଦଉଛି।
ନା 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 ନା।
ବିରିୟାନୀ କାହିଁ ଖାଇବୁ ଯେ?
ନା, ଦୁଃଖ ଲାଗିବ। ବିରିୟାନୀ ଚାଉଳକୁ ଦୁଃଖ ଲାଗିବ, ସେ ବିରିୟାନୀ ପ୍ୟାକେଟଟାକୁ ବି ଦୁଃଖ ଲାଗିବ। ସେ ଦିଦି ବସେଇଦେଲା ଆଉ ଥରେ ହଣ୍ଡା, ସେଥିରେ ପଡ଼ିବ ଘଣା ପେସା ସୋରିଷ ତେଲ।
ଟିକେ ସୋରିଷ ତେଲ ପଡ଼ିବ।
ଘଣା ପେସା ସୋରିଷ ତେଲ।
ହଁ, ସେ ଘଣା ପେସା ସୋରିଷ ତେଲ ପଡ଼ିବ।
ସେ ଘଣା ପେସା ସୋରିଷ ତେଲ ଆମର ହେଉଛି ଗରମ। ସେ ଦିଦି ଆଉ ଗୋଟେ ରୁଚିର ପ୍ୟାକେଟ୍ ନେଇ ଆସିଛି, ଯେଉଁଥିରେ କି ଆକ୍ଚୁଆଲି ଆମ ଛାତ ଉପରେ ହେଇଥିବା ତେଜପତ୍ରର ଆମେ ତେଜପତ୍ର
ବନେଇକି ଦଉଛୁ ନା, ତୁ ରୁଚିର ବ୍ରାଣ୍ଡ।
ନାଇଁ, ଏଇଟା
ନା, ତୁ ମାଲିକାଣୀ।
ଥିଲା, ମୁଁ ଏଇଥିରେ ପଶେଇ ଦେଇଛି ଜରିରେ। ଦେଖିପାରୁଥିବେ ପୁରା ତାଜା ତାଜା।
ହୁଁ, ପୁରା କଞ୍ଚା କଞ୍ଚା।
ଦେଖିପାରୁଥିବେ ପୁରା।
ଏଇଟା ବଡ଼ ହେଇଛି, ଗୋଟିଏ ହିଁ ପକେଇଦବା, ବେଶୀ ପକେଇବାନି। ତ ତେଜପତ୍ର ପଡ଼ିଲା। ଏଇଥିରେ ସବୁ ଜିନିଷ ଅଛି, ମାନେ ଯୋଉ ଡାଲଚିନି, ଗୁଜୁରାତି, ଲବଙ୍ଗ, ବଡ଼ ଅଳେଇଚ, ଛୋଟ ଇଲାଇଚି।
ଏ ଟଗର ଫୁଲଟା।
ନା ବେ, ଟଗର ଫୁଲ ନୁହେଁ ବେ, ଗୋଲାପ ଫୁଲ, ରୋଜ ପେଟାଲଟା।
ଗୋଲାପ ଫୁଲଟା।
ଟଗର ଫୁଲ, ଟଗର ଫୁଲ ପକେଇବୁ ହେଲେ ତୁ ବିରିୟାନୀରେ। ସମସ୍ତେ ମାରିଆ ଇରାଦାରେ ଅଛୁ ବୋଧେ।
ଟଗର ଫୁଲ ଖାଆନ୍ତି ଲୋ ଦିଦି, ତାକୁ କ୍ରିସ୍ପି କର୍ନ କରି ଖାଆନ୍ତି।
ଜିରା, ସାହି ଜିରା।
ବଡ଼ ଇଲାଇଚି, ଅଳେଇଚ।
ସବୁ ସବୁ ଗଲା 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 ଗଲା, ସବୁ ପକେଇଦବା।
ଯାହା ଯାହା ଭଲ ପକେଇ ଦଉଛନ୍ତି ସାଙ୍ଗମାନେ। ଆଉ ଗୋଟେ ବଡ଼ ଜାଇତ୍ରୀ, ଜାବିତ୍ରୀ, ଗାୟତ୍ରୀ ଥାଏ ଏଗୁଡ଼ା ସବୁ।
ସବୁ ପକେଇ ଦେଇଛି। ଏବେ ପକେଇଦବା ଆମେ ଚିକେନଟାକୁ। ଏବେ ଆମେ ଚିକେନକୁ ପୁରା ଭଲସେ କଷିଦବା। ଆ କଣ ବାସ୍ନାଟା ହେଲା, ଆମେ ଛୁଙ୍କଟା ଲାଗିଲା ପରେ।
ବଢିଆ ଅତି ସୁଆଦିଆ ବାସ୍ନାଟା ହେଲା।
ଆଃ, ଏବେ ପୁରା କଷା ହବ, ଆ ଦେହରେ କିଛି ପଡ଼ିବନି। ସବୁ ପକେଇ ଦେଇଛେ ଆମେ। ଇଏ ଖାଲି କଷିଂ ଆଣ୍ଡ କଷିଂ ଆଣ୍ଡ କଷିଂ।
इसका और कुछ काम नहीं है क्या?
ନା, ସେ କଷି କଷି ତା ମ୍ୟାରିନେଟ୍ ଯାହା ସବୁ ଲାଗିବ, ତାକୁ ପୋଛିକି ପକେଇଦେବେ।
ଓକେ।
ସେଇଥିପାଇଁ ତ କହିଲି ଇଜି ବିରିୟାନୀ।
ଇଜି ବିରିୟାନୀ ମାନେ ଏ ବିରିୟାନୀ କିଛି ଆଚ୍ଛା, ଆଉ
ବହୁତ ସହଜ। ମ୍ୟାରିନେଟ୍ କରନ୍ତୁ, ଡାଇରେକ୍ଟ ତେଲରେ ପକାନ୍ତୁ। ଆପଣ ଚାହିଁଲେ ପିଆଜ ବି ପକେଇ ପାରିବେ। ମୁଁ ପିଆଜ ପକଉନି, କିଛି ନାହିଁ।
ହଁ, ବଢ଼ିଆ ବାସ୍ନାଟା ହେଲା। ଯାହା ବି କହ, ଦେଖିପାରୁଥିବେ ସାଙ୍ଗମାନେ, ପକଉ ପକଉ ତାର ଗୋଟେ ବଢ଼ିଆ କଲର୍ଟା ଆସିଛି, କିନ୍ତୁ ତାକୁ ଯୋଉଟାକି କ୍ୟାମେରା ଫୋକସ୍ ହଉନି। କ୍ୟାମେରା କଣ ହ୍ୱାଇଟ୍ ଦେଖାଯାଉଛି ବେ? ଗୋରା ହେଇଗଲେ କି?
ଗୋରା ହେଇଯାଇଛି। ଗୋଟେ ଆଗୁଆ ଚିରିକି ରଖିଦଉଛି ବିରିୟାନୀ।
ଗରମ ମସଲା ତ କହନ୍ତି।
ବିରିୟାନୀ କହିକି ଗରମ ମସଲା ଦଉଛୁ, କଣ କରିବୁ? କଣ ଦିଦି, ଦିଦି?
ହାତ ଦିଟା କଟି ଯାଇଛି, ଛିଡୁନି କିଛି ନାହିଁ।
କାଉଁଳି ପକା। डरने की क्या बात है जब अपने दांत अपने साथ है। अबे ଦିଟା ତା ବୋଲି ଗୋଟାକୁ 2 ଟଙ୍କା।
ଖରଗୋଶ जैसे
2 ଟଙ୍କା ଦିଦି, ଦିଟା 4 ଟଙ୍କା ପକେଇଦେଲୁ। କଣ କରିହବ ଲୋ ମା, ଆଉ କିଛି କରିହବନି।
ବିରିୟାନୀ ମସଲା ଇଏ ସବୁ ପଡ଼ିବ, ଆଗୁଆ ରେଡି କରି ରଖିଦବ। ଆଉ ଚିକେନ ମସଲା ଦରକାର ନାହିଁ, ବାକି ସେତିକି ଏଗୁଡ଼ାକ ରଖିଦବା। ଚାଉଳ ପଡ଼ିଗଲା ଲୋକ, ଚାଉଳ ପଡ଼ିଗଲା, 2 ଟଙ୍କାର ଚାଉଳ।
ଚାଉଳ ପକଉଛି, ଚାଉଳ ପକାନି।
ଏଇଟା କେତେ ଟଙ୍କା କିଲୋ ନେଲା?
ଏଇଟା କେତେ ଟଙ୍କା ହେଲା? ମୁଁ 600 ଆଣିଲି, କହିଲେ 600କୁ 66 ଟଙ୍କା।
600କୁ 66 ଟଙ୍କା?
ହୁଁ।
କେତେ ଟଙ୍କା ଥିବ କହିନି, କିଲୋ କେତେ?
କହି ପଚାରିଲି।
ଏତେ ମ୍ୟାଥରେ ଜିନିୟସ୍ ଯେ ମତେ ଖାଲି ଅଧ କିଲୋ, କିଲେ, ଯୋଉ 250, 750, 850, ଏଇ ସବୁ ଜାଣିছে। 750 କି 700 କହିଦବ, ମୁଁ ଜାଣିପାରିବିନି, ଭୁଲିଯିବି 700 କେତେ ଟଙ୍କା ହବ।
ସେ କମର୍ସ ଷ୍ଟୁଡେଣ୍ଟ, ସିଏ ଆମର ବଢ଼ିଆ ସେ କରିଦିଏ। ସେଥିପାଇଁ ଆମେ ତାକୁ ଯାଉ ହିସାବ କରିବାକୁ ନେଇକି।
ଆଉ ବାବାଙ୍କୁ ହିସାବ କରିବା ପାଇଁ ଫଟାଫଟ ହିସାବ କରିଦେବେ।
ବାବା ମୁହଁରେ ଏମିତି କହୁଥିବ, ସରିଯାଇଥିବ ତାଙ୍କର।
କହିଦେଇଥିବେ ଏତିକି, ସେ ସାଙ୍ଗେ ସାଙ୍ଗେ କହିଦେବେ। ମୁଁ ଆଡେ ମ୍ୟାଥରେ ମୁଁ ଆଳୁ ଆଳୁ।
ଆଳୁ କାହିଁକି, ଖମ୍ବ ଆଳୁ କହ।
ହଁ, ସେ ଖମ୍ବ ଆଳୁ। ବହୁତ କଷ୍ଟରେ ମ୍ୟାଥରେ ମୁଁ ପାସ୍ କରିଥିଲି, ପୁରା ପୁରି କଣ୍ଟା କଣ୍ଟି ପାସ୍ ମାର୍କ। ଆପଣ ପାଖେ ରିଭିଲ୍ କରୁଛି, ମୋର ମ୍ୟାଥ ବହୁତ ଖରାପ। ଆଉ ଯଦି ଆନ୍ସର ଜଣାଥିବ, ମୁଁ ଡରିକି କହିବିନି, ଲୋକ କାଳେ ଭୁଲ କହିଦେବି, ଇଜ୍ଜତ ଧଜିଆ ଉଠିଯିବ, ସେଇଥିପାଇଁ। ତ ଦେଖିପାରୁଥିବେ, ଆମ ଚିକେନ ଗଟ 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 ହେଇ ଫୁଟୁଛି। ଆଉ ଟିକେ ପରେ ଆମର ବସେଇଦବା କଣ ସେଟା, ଭାତଟା। ଆଉ ଇଆଡ଼େ ଆମ ପତ୍ର ଫତ୍ର।
ଭାତ ନୁହଁ ଦିଦି, ଏଟା ବିରିୟାନୀ ରାଇସ୍।
ହଁ, ସେ ବିରିୟାନୀ।
କହିପାରୁନୁ।
ପୁରା ଯେମିତି ହବନି ସ୍ଲୋ।
ଇଂଲିଶ କହ। ବିରିୟାନୀ ରାଇସ୍।
ଏଇଆକୁ ପୋତି ଦେଲେ ଗଛ ହବନି?
ମେ ବି ହେଇଯାଇପାରେ, ହବନି ବେ?
ପୁଦିନା ପତ୍ର ହୁଏ ସେମିତି ବା।
ଏମିତି ଗଛ ଉଠେ? ହଁ, ହୁଏ ହୁଏ। ଆମେ ଲଗେଇବା କି?
ଖାଲି ବାଲି ମାଟି, ବାଲି ଟିକେ ମିକ୍ସ କରିବା ଦରକାର।
ବାଲି ମେଞ୍ଚେ ଥୁଆ ହେଇଛି ତଳେ, କଣ କହୁଛୁ?
ଚୋରି କରିଦବା ରାତିରେ, କଣ ଅଛି? ବାଲି ଘର କାମ ପାଇଁ ବାଲି।
କଣ ମୁଠାଏ ବାଲି କଣ ଚୋରି ହେଇଗଲେ କଣ ତାଙ୍କ ସରିଯାଉଛି ନା କଣ?
ସେ ଦେବେନି ନା, କାଳେ ଯଦି ଗାଳି କରି ଆମେ ରାତିରେ ଚୋରି କରିଦବା। ଯେତେ କୁକୁର ମାନଙ୍କୁ ଯାଉଛନ୍ତି ଖାଇବାକୁ ଦବାକୁ, ଆମର ଛୁଆ ମାନେ ତଳେ ଅଛନ୍ତି।
ରିବିଲ୍ କରି ପକା, ରିବିଲ୍ ପକେଇ କରି ପକା ସବୁ ଯାକ। ତାପରେ ଆଉ କେହି ନେଇଯିବେ ଆମ
ଘରେ କାମ ହଉଥିବ, ସେମାନେ ଜଗି ରହିବେ, କହିବେ ଏମିତିଆ ଝିଅ ଭଳିଆ ଆହୁରି କେତେଟା ଥିବେ ଚୋରି କରିବା ପାଇଁ ଆମର।
ସମସ୍ତେ କହିବେ ମୁଠାଏ ମୁଠାଏ ତ ନଉଛୁ ନା, ମୁଠାଏ ମୁଠାଏ କରିକି ମୁଠାଏ ମୁଠାଏ ନେଇକିନା କେତେବେଳେ ବାଲି ନଥିବ ସେ ଜାଗାରେ।
ଆମ ଗଛ ଲଗାଉଛି, ବିରିୟାନୀ କଲେ ଦେବି ଖାଇବାକୁ।
ଏ ଭାଇ गया, आप तो पेड़ उगेगा भी नहीं।
କଥା। हाँ, हम लोग इतना अनलकी है।
नजर लग जाती है हमारी बात को, हमारे ऊपर ही नजर लग जाती है। ଓକେ, ସୋ ରେଡି ହେଇଗଲାଣି ଦିଦି, ଏଇଠି ଦେଖିପାରୁଥିବେ। ତାକୁ ଧୋ ବେ, ଧୋ ଧୋ।
ହଁ, ଧୋଇବା ବା, ତାକୁ ବି ଏକାଥରେ କାଟିଦିଏ, ତାପରେ ମିଶେଇକି ଧୋଇଦବା ଏକାଥରେ। ଏ ଧନିଆ ପତ୍ର ଆଣିଛି। ଆଣୁ ଆଣୁ କିନା ଯୋଉ ମଉଳି ଗଲାଣି, କଣ କରିବ?
ଭଲ ନୁହଁ? ଶୁଣୁ, ମୁଁ ଯୋଉଟା ତୋଡ଼ିକି ଆଣିଛି।
ମୁଁ ଧନିଆ ଗଛ ବି ମୁଁ ଲଗେଇଛି।
ଏ ବି ହାଇବ୍ରିଡ ଧନିଆ।
ଆଉ ଏଇଗୁଡା କୋଉ ଦେଶୀ ଧନିଆ କି? ବର୍ତ୍ତମାନ କଣଟା ଦେଶୀ କି?
ଏବେ ସମସ୍ତେ ବିଦେଶୀ, ଆମେ ବି ଫରେନର୍ସ। ଆମେ ଦେଖାଯାଉନି, but we are also foreigners. ହଁ କି ନାଇଁ? ହଁ କହ।
ନା, ମୁଁ ନୁହେଁ।
We are Indians, Indian foreigner, ଆମେ ଆଙ୍ଗ୍ଲୋ ଇଣ୍ଡିଆନ୍। ସେ ଦେଖିପାରୁଥିବେ, ଦିଦି ସବୁ ଭାଙ୍ଗି ଭୁଙ୍ଗି ରଖିଦେଇଛି। ଏଗୁଡ଼ା ତ ଜାଣିଥିବେ, ଆମେ ଯେଉଁ ଗଛ ଆଣିଥିଲୁ ସେ ଗଛରୁ ହେଇଛି, ଆମେ ଉଗିଛି।
ହଁ, ଏଇ ଜରି ରଖି ସେଇଥିପାଇଁ।
ଏଇଟା ଦେଖାନି, ଏଇଟା ଦେଖାନି। ସେଟା ଆମେ ଉଗିଛି, ଉଗିଛି, ଏଟା ଉଗିଛି ସାଙ୍ଗମାନେ, ଉଗିଛି, ଦେଖିପାରୁଥିବେ।
ତ ଲେମ୍ବୁ ଚିପୁଲାକୁ ମୋ ଅବସ୍ଥା ଖରାପ ହେଇଥିଲା। ଆକୁ ଆଉ କାଟିକି ମୋ ହାତର ଅବସ୍ଥା ଖରାପ କରିଚାନି। ଆକୁ ନେଇକି ଦେବି ବାବାଙ୍କୁ କାଟିବା ପାଇଁ।
ମତେ ଦଉନି, କାଟିଦେବି। ପିସ୍ ପିସ୍ କଟା ହବ ନା? ହଁ।
ମଝିରେ ଦି ଖଣ୍ଡ କରିବୁ।
ହଁ, କାଟିଦେବି।
ମଝିରେ ଦି ଖଣ୍ଡ ଚିରା ମାରିବୁ। ନେ, ଇଏ ଲେ। ଆଉ ଆମ ଚିକେନ ଦେଖିପାରୁଥିବ, ଆଉ କ'ଣ ବାସ୍ନା ହଉଛି, କ'ଣ ଦେଖାଯାଉଛି, କ'ଣ ଟେଷ୍ଟି ଲାଗୁଛି ପୁରା। ଦେଖିପାରୁଥିବେ, ଗଡ଼ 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 ହେଇକିନା ଫୁଟୁଛି। ଚିକେନ ହାଫ୍ କୁକ୍ ହେଇଗଲାଣି। ଏବେ ଆମେ ବସେଇବା ଭାତଟା। ଆଉ ସବୁ ଏଇଠି ଗରମ ମସଲା ପଡ଼ିଛି। ଭାତର କିଛି ଗରମ ମସଲା ଦେବିନି, ଖାଲି ତେଲ ରହିବ ଆଉ ଲୁଣ ରହିବ, ଆଉ ନର୍ମାଲ ଭାତଟା ବସିବ। ଦେଖିପାରୁଥିବେ କ'ଣ ଦେଖାଯାଉଛି ଚିକେନଟା, ଓ ପୁରା ମସ୍ତ ମସ୍ତ।
ଆଖିରେ ତ ମସ୍ତ ଚେହେରା।
ଆଉ ଏଠି ଦେଖିପାରୁଥିବେ, ଚାଉଳ ଧୋଇକି ଟିକେ ପାଣିରେ ବତୁରେଇ ରଖିଦେଇ ଜଲ୍ଦି ହେବ ଭାତଟା ବୋଲି। ଚାଲନ୍ତୁ ପାଣି ବସେଇଦେବା ଆଗେ, ଗରମ କରିବା। ଆଉ ମୋଟି କୋଟି ଦେଇଛି କାଟିବା ପାଇଁ, ଖଣ୍ଡ କରିବା ପାଇଁ। ମୋଟି ଦେଖିପାରୁଥିବେ, ଗଳିକି ତ ହାତ ଫାତ ଖଣ୍ଡିଆ କରିଦେଇଛି।
ଛାତ ଉପରୁ ଗଡ଼ି ପଡିଲି ସାଙ୍ଗମାନେ।
ଛାତ ଉପରୁ ଗଳି ପଡ଼ିଲା ଫୁଟବଲ ଭଳିଆ।
ମୋଟା ମଣିଷ ମାନେ କେମିତି ଗଳନ୍ତି? ଫୁଟବଲ ଭଳିଆ ଦେଇଦିଏ।
ଛାତରୁ ଗଡ଼ିନି, ଖଟ ଉପରୁ ଗଡ଼ି ପଇଲି ଆଉ ପିଟି ହେଇଗଲି।
ତୁ ତ ଛାତ ଉପରୁ କହିଲୁ ଫୁଟବଲ ଭଳିଆ, ଖଟ ଉପରେ ବି ଫୁଟବଲ ଭଳିଆ ହିଁ ଗଳିବୁ, ଆଉ କଣ କେମିତି ଗଳିବୁ କି?
ଷ୍ଟାଇଲ ମାରି କରୁଥିଲି।
ଆ ୱାଓ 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 ୱାଓ!
ଭଲସେ କରୁଛୁ, ଭଲସେ ଶିଖେ।
ମୁଁ ଭଲସେ ଶିଖୁଛି ଆଜ୍ଞା।
19-20 ଯେମିତି ନ ହଉ।
ଆଉ କଣ ହବ? 20 20?
ହଁ, 20 21 ହବ।
ଚାଲନ୍ତୁ ଭାଇ, ଲଙ୍କାଟା କି ରାଗ ବାସିଲା ବେ, ରାଗ ଥିବ, ମୁଁ ସେଇଥିପାଇଁ ବେଶୀ ପକେଇନି। ସେତିକି ଦିଖଣ୍ଡ ଦିଖଣ୍ଡ କରିଦେ କଣ?
ପଚିଆ ଦିଖଣ୍ଡ କେମିତି?
କାଇଁ, ଇଏ ତ ଛାଡ଼ିନି।
ସେତିକି, ନହେଲେ ମୋ ହାତ ହିଁ ପଡ଼ିବ। ଏଇଠି ହେଇଗଲା।
ତୋ ହାତ ପୋଡ଼ିବ ମାନେ କହିବାକୁ କଣ ଚାହୁଁଛୁ? ଏଇଆ ଦି ଖଣ୍ଡ ଚିରି ଦେ ଆଉ ଏଇଠି ଦେ, ଏଇଠି ରଖିଦେ ହେଲା।
ଦିଦି ଆମର ଟ୍ରାନ୍ସଫର କରିଦେଲା ସେପଟେ ହାଣ୍ଡି, ଏପଟେ ବସିଛି ହଣ୍ଡା। ଓ, କଣ ଲାଗୁଛି ବେ, ମୁଁ ଟୋଟାଲ ଦେଖିନଥିଲି। ର ର, ମୁଁ ଗୋଟେ ଥାଳି ନେଇ ଆସେ, ସେଥିରେ ଖାଇଦେବି ଆଉ।
ଆଉ ଖାଆନି ବା ଏତେ।
ନା, ମୁଁ ଖାଇବିନି। ତୁ କହିଥିଲେ ବି ମୁଁ ଖାଇନଥାନ୍ତି, କାରଣ ମୁଁ ବିରିୟାନୀ ଖାଇବି।
ଚାଲନ୍ତୁ, ଏପଟେ ସ୍ଲୋ ସ୍ଲୋ ଆମର ଚିକେନ୍ ସିଝିବ। ମୁଁ ଏଠି ଟୋଟାଲି ଏପର୍ଯ୍ୟନ୍ତ ପାଣି ଫାଣି କିଛି ଦେଇନି, ସବୁ ଦିଆହବ। ଆଉ ଏପଟେ ପାଣି ବସେଇ ଦେଇଛି ଗରମ ହେବା ପାଇଁ। ଆମର ଭାତଟା ହବ ଏପଟେ। ଦେଖିପାରୁଛନ୍ତି କେତେ ଇଜିଲି ହେଇଗଲା ଭାତଟା? ଏଥିରେ ପଡ଼ିଲା, ଦମ ମରା ହେଲା, ବିରିୟାନୀ ଖତମ, ଆଉ କିଛି ଦରକାର ହିଁ ନାହିଁ।
ନାଇଁ, ତୁମ ସେ କଥା କହୁଛ, ମୁଁ ବୁଝିପାରୁନି। ପୂର୍ବ ଥର ବି କଣ ହୁଏ?
କରିପାରିବୁ ନା, ଇଜିଲି କରିପାରିବୁ।
ପୂର୍ବରୁ କଣ କରୁ?
ମସଲା କଷା ହୁଏ।
ଓ।
ଚିକେନ ମ୍ୟାରିନେଟ୍ ପକା ହୁଏ। ଇଏ ବି ଟିକ୍କା ବିରିୟାନୀ, ମୁଁ ଚିକେନଟାକୁ ଆଗେ ଫ୍ରାଏ କରେ, ତାପରେ
ଏବେ ବୁଝିଲି। ମୁଁ ସେଥିରେ ଭାବୁଛି, ମୁଁ କହିଲି କଣ ଏକ୍ସଟ୍ରା କଣ ହଉଛି, ମୁଁ ତ ବୁଝିପାରୁନି। ଆଉ ଇଜି ତ ଦେଖାଯାଉଛି, ସାଙ୍ଗେ ସାଙ୍ଗେ ହେଲା ଭଳିଆ। ଦବୁ ମତେ ପିସ୍ ଗୋଟେ ନା କଣ?
କିଛି ଦଉନି।
ମୁଁ ଭାବୁଛି ତୁ ଦଉଛୁ ବୋଧେ।
ଘୋଡ଼େଇବା ପାଇଁ ଘୋଡ଼ଣୀ ନେଇକି ଯାଉଥିଲି।
ଆଚ୍ଛା।
ବାସ୍।
ଏବେ କଣ କାମ?
ଏବେ କିଛି ନାହିଁ, ଚିକେନଟା ଟିକେ ହଉଥାଉ, ତାପରେ ପାଣି ଦିଆହବ, ଝୋଳ କଢା ହବ ନା ଆମର।
ହଁ, ସୋ ଦେଖିପାରୁଥିବେ, ଆମର ହାଣ୍ଡି ଭିତରୁ ବାହାରିଗଲା କିଛି ଚାଉଳ, କାରଣ ମୁଁ ତା ପୂର୍ବ ଦେଖେଇ ନଥିଲି।
ଚାଉଳ?
ମାନେ ସରି ସରି, ଭାତ, ବିରିୟାନୀ ରାଇସ୍, ବିରିୟାନୀ ରାଇସ୍।
ନା କେମିତି କଣ କରିବି ବୋଲି ଡାଇରେକ୍ଟ ନର୍ମାଲ ତ ହେଇଛି। ସୋ ଦେଖିବେ, ଏବେ ପକେଇଦବା ଆମର ଭାତଟା।
ସୋ ଆମର ପଡୁଛି ବର୍ତ୍ତମାନ ବିରିୟାନୀ ରାଇସ୍ ଇନ୍ the biryani ହଣ୍ଡା।
ଦେଖିପାରୁଥିବେ, ପୁରା ରାଇସଟା ଦେଖିପାରୁଥିବେ ପୁରା ଖିଲା ଖିଲା।
ଆଉ ଆଣିଛି କିଏ? ବାଛି ବାଛିକି ଆଣିଛି ଦିଦି, ଗୋଟେ ଗୋଟେ ଦାନା ବାଛି
ମୁଁ ତାକୁ ସେମିତି କରିଛି ନା, ନହେଲେ ତ ଯାଉ ହେଇଥା। କହିଲେ ବାଣିଛି କିଏ, ଗୋଟି ଗୋଟି ଦେଖିକିନା ସିଏ ନେଇକି ଆଇଛି।
ଭାବିଲି ତୁ କହିବୁ ଓ ବାह, ସବୁ ତୋରି ଇଏ ବୋଲି।
ହଁ, ତୋରି ବରଦାନ ସବୁ।
ମୋ ବରଦାନ କାଇଁ? ମୁଁ କନ୍ୟାଦାନ କରିବି।
କି ଦାନ?
କନ୍ୟାଦାନ।
ତୁ ବିରିୟାନୀ ଆଜି ଦାନ କରିକି ଦେଖା।
ନା, ବିରିୟାନୀ ଦାନ ହେଇପାରିବନି ଏଇଟା।
କନ୍ୟାଦାନ ପରେ କରିବୁ, ଆଗେ ବାହା ହ, ଛୁଆ ହଉ, ତାପରେ କନ୍ୟାଦାନ କରିବୁ।
ସେ ବାଲା କନ୍ୟାଦାନ ନୁହଁ, ବରଦାନ, କନ୍ୟାଦାନ। ବରଦାନର ଅପୋଜିଟ କନ୍ୟାଦାନ।
ଆଚ୍ଛା, କହିଲା କନ୍ୟାଦାନ କରିବି। ଟୋଟାଲି କହିଲା ଭଳିଆ ସ୍ୱାମୀ ନାହିଁ, କନ୍ୟାଦାନ କରିବ।
ସ୍ୱାମୀ ନାହିଁ, ବରଦାନ ପାଇଁ ବର ପୁଣି ଦରକାର ପାଇଁ ତା ପାଇଁ ସ୍ୱାମୀ ଦରକାର।
ଏବେ ପକେଇଦବା ଆମର ସେ ଯୋଉ ରଖିଥିଲି ପିଆଜ।
ଓକେ, କେତେ ସୁନ୍ଦର ଦେଖାଯାଉଛି, ବାহ, କେଶର।
ଆଉ କଞ୍ଚା ଲଙ୍କା କଟା, ଆଉ ଆମ ଧନିଆ ପତ୍ର, ପୁଦିନା ପତ୍ର ବଟା ନା।
ବଟା। ସିରିୟସଲି ବହୁତ ଜଲ୍ଦି ହେଲା। ମୁଁ ଭାବିଥିଲି ଇଏ ମତେ ଦେଢ ଘଣ୍ଟା ଲାଗିବ ହବା ପାଇଁ।
ଇଜିଲି, କେତେ ଇଜି ହେଇଗଲା ନା? ଏବେ ଆମେ ପକେଇବା ଗରମ ମସଲାଟା।
ଓକେ।
ଏବେ ଆମର ପଡ଼ିବ ବିରିୟାନୀ ମସଲା। ଇଏ ହେଲା ଆମର ବ୍ୟାଚଲର ବିରିୟାନୀ। ତାପରେ ଆମର ପଡ଼ିବ ଚିକେନଟା। ଫୋନଟା ପକେଇ ଦଉନୁ, ଖାଇଦବୁ।
କାଇଁ?
ଆଉ ତାହେଲେ ପୁରା ଭିତରେ ପୁରେଇ ଦେଇଛୁ ଯେ ମୁଁ ପକେଇବି କେମିତି? ବିରିୟାନୀଟା ଯୋଉ ଚିକେନଟା ବଢ଼ିଆ ବାସୁଛି, ଝୋଳ ଟିକେ।
ତୁ ଏମିତି କରି ଖାଇ ଦେଇଥାନ୍ତୁ ମତେ ଗୋଟେ ଫୁଟ କରିକିନା।
ହଁ ବା, ମତେ ତୁ ଭାବିଲୁ ଆଉ।
ମୁଁ ଖାଏନି।
ଆଉ ବାକି ରହିଲା ଆମର ଏଇଠି ଦେଖିପାରୁଥିବେ ଚିକେନ ଆଉ ଚିକେନ ଝୋଳ।
ଷ୍ଟାର୍ଟରଟା ବୋଧେ।
ଷ୍ଟାର୍ଟରଟା ନା ବେ, ପୁଣି ବିରିୟାନୀ ସହିତ ଝୋଳଟା ଖାଇବୁ ନା ନାଇଁ? ତା ଉପରେ ଫେର ପକେଇଦବା।
ମାଲୋ, ଲଙ୍କାଟା ପସେଇଦେଲି, ନାକରେ ପସେଇଦେଲି।
କଣଟା?
ଲଙ୍କା ହାତରେ ଧରିଥିଲି, ନାକରେ ପସେଇଦେଲି।
ନାକରେ ପୁରେଇ ଦେଲୁ, ଗୁଡ୍, ବଢିଆ ହେଲା।
ଉଫ୍, କି ଗରମ ଲାଗିଲା ନାକଟା ମୋର।
ଏବେ ଡେକ୍ଚିଟା ଓଜାଡ଼ି ଦବା।
ଆହା।
ଏମିତି ବିରିୟାନୀ କି କରନ୍ତି?
ଡେକ୍ଚି ଉଖୁଡ଼ା ବିରିୟାନୀ।
ପୁରା ଓଜାଡ଼ି ଦେବା। ପୁରା ଗରମ ଗରମ। ଖାଲି ଶୀତ ଦିନ ବୋଲି ମୁଁ ହାତ ପୁରେଇକି ଇଏ କରୁଛି।
ନହେଲେ ଏଇ ସମୟରେ?
ନହେଲେ ହାତ ଫୋଟକା ହେଇସାରନ୍ତେନି, ଥଣ୍ଡା ଲାଗୁଛି ବୋଲି। ନହେଲେ ଖରା ଦିନ ହେଇଥିଲେ। ଭାତ ମାନେ 80% କୁକ୍ ହେଇଛି, ଟାଣ ଅଛି, ଆହୁରି ହବ। ଏଇଟା ଦମ ଦେଇଦେଲା ପରେ ତ ହେଇଯିବ। ଆଉ ଏବେ ଯାହା ବାକି ଆମର ସବୁ ପକେଇଦେଲେ।
ଦମ ଲଗେଇଲେ ହେଇଛି।
ସବୁ ଜିନିଷ ବାକି ସବୁ ଉପରେ ଏଇନା ପଡ଼ିବ। ଗରମ ମସଲା, ବିରିୟାନୀ ମସଲା, ଆଉ ଆମର ଫୁଡ୍ କଲର୍। ଆଜି ସିଙ୍ଗଲ ଫୁଡ୍ କଲର୍, ଡବଲ ଆଉ ପକେଇବିନି, ଗୋଟେ ଥାଉ।
ଗୋଟିଏ କଲର।
ଗୋଟିଏ କଲର୍ ହିଁ ପକେଇଛି। ଏବେ ଆମର ବନ୍ଦ କରିଦେବା ଆକୁ।
ଠିକ ଦମ।
ଆଉ ଜିନିଷ କ'ଣ ଦେଇଦେବା, ତାପରେ ଆମର ହେଇଗଲା।
हो गया क्या?
କିଛି ସମୟ ପାଇଁ ବସିବ।
ତାପରେ ହେଇଯିବ ବିରିୟାନୀ। ତ ଦେଖିପାରୁଛି ସାଙ୍ଗମାନେ, ଏବେ ଆମର ହେଇଗଲା ବିରିୟାନୀ।
ଏ ଖୋଲିବୁନି।
ଓକେ।
ତ ମୁଁ ଦମ ମାରି ଦେଇକି ପୁରା ବସି ଆସିଛି। ଦମ।
ଦମ ମାର ଦମ। ମୁଁ ବି ବହୁତ କାମ କରିକି ଆସି ଯାଇଛି।
ୟା ମୁହଁଟା ଟୋଟାଲି ଦେଖେଇନି। ଏଇଠି ବସିଛି, ଆସିଲା ସନ୍ଧ୍ୟା ବେଳେ କଲେଜରୁ ଆଇଛି, ଆଉ ସେଇଟାକୁ ସେ ଧରିକି ଗଲା, ତାର ଚଲେଇଛି।
ଆଜି ପୁରା ଆଜି ବହୁତ ଦୌଡ଼ିଛି ମୁଁ।
ସେଇଠି ବାନ୍ଧି ଦେ ହେଲା। ଦୌଡ଼ିଛୁ କଣ ପାଇଁ?
ୟୁନିଭର୍ସିଟିରେ ଟ୍ରେଜର ଖେଳୁଥିଲି। କ୍ଲୁ ସବୁ କ୍ଲୁ ପାଇଛି, ସବୁ କ୍ଲୁ ପାଇଲି।
ମାନେ ଖେଳୁଥିଲ ତମେ ମାନେ ନା ତମର ଟିଚର ମାନେ ଖେଳୁଥିଲେ?
ଆମେ ଖେଳୁଥିଲୁ, ଆମେ କମ୍ପିଟିସନ ରେ ଥିଲୁ ଟ୍ରେଜର ହଣ୍ଟ।
ଆଚ୍ଛା।
ପାଞ୍ଚଟା କ୍ଲୁ ମୁଁ ପାଇଲି।
ଆଉ ମୋଟି ଏଇଠି ଶୋଇଛି ଦେଖନ୍ତୁ, ମୋଟିକୁ ଦେଖନ୍ତୁ।
ଶୋଇନି, ସେ ଲଙ୍କାଟା ନାକରେ ପଶେଇ ନାକଟା।
ଲଙ୍କା ହାତ ହେଇକିନା ନାକରେ ପୁରେଇ ଦେଲା। ନାକରେ ଏମିତି ଏମିତି ପୁରଉଥିଲା ବୋଧେ, ଏମିତି ଏମିତି ଅମୃତାଞ୍ଜନ ଭଳିଆ। ତ ବର୍ତ୍ତମାନ ଟିକେ ବସିଛୁ। ମୋର ସିଆଡ଼େ ବିରିୟାନୀ ହେଲା ପରେ ଟାଇମ୍ କେତେଟା ହେଲାଣି?
କରିଦେବି ନା, ଜଡି ପଡି ପାଉଁଶ ହେଇଯିବ।
ଟାଇମ୍ ଆସି ଦେଖନ୍ତୁ।
ଡ୍ରାଗନ ହେଇଯାଇଛି।
9:14, 9:14 ହେଲାଣି। ଆଉ କିଛି ସମୟ ଅପେକ୍ଷା, ଆମର ବିରିୟାନୀ ରେଡି। ତାପରେ ଆମେ ବସିକିନା ମିଶିକି ସମସ୍ତେ ଗିଳିବା।
How the juice? How the juice?
ଏଇ ରାଇତା କିଏ ବନେଇବ? ହାଇ ତ ଜୋସ୍, ଆଉ ତ ଜୋସ୍, ହଲ୍ଲା ବୋଲ। କିଏ ରାଇତା ବନେଇବ? ଯିଏ ରାଇତା ବନେଇବ, ବିରିୟାନୀ ତାକୁ ଅଧିକ ମିଳିବ।
ଆକ୍ଚୁଆଲି ଦିଦି କୁହେ ବଢିଆ ରାଇତା।
ବିରିୟାନୀ ଅଧିକ ମିଳିବ ତାକୁ ଯିଏ।
ମୁଁ ଲୁଟିକି ନେଇଯିବି, ଏମିତି ବି ନଦେଲେ ବି ଲୁଟିକି
ଆଉ ଯିଏ ରାଇତା ନ ବନେଇବ, ସିଏ ତାକୁ ବିରିୟାନୀ ଟୋଟାଲି ମିଳିବନି। ସାଧା ଭାତ ଅଛି, ଭାତ ଖାଇବ।
ବହୁତ କଷ୍ଟ କରିଛି ନାକରେ।
ଦେଖୁଛନ୍ତି, କେହି ବି ହାଲ୍ଲା ବୋଲ କଲେ।
ମୋ ସପୋର୍ଟରେ ଅଜାଇ ଅଛନ୍ତି। ଅଜା ମତେ ଦେବେ ହିଁ ଦେବେ, ଏକ୍ସଟ୍ରା ବି ଦେବେ। ଆଇ କହିବେ
କିଛି ଏକ୍ସଟ୍ରା କିଛି ନା ନେ।
ଶୁଣୁ, ଆଇ ଅଜା।
ଦେଖୁଛନ୍ତି, ସେତେବେଳଠୁ ମୁଁ କରୁଛି।
ଗୋଟେ ବାଇଟ୍।
ଖାଲି ରାଇତା ବନେଇବା ପାଇଁ କହିଲି କି ଟିକେ ପିଆଜ ଲଙ୍କା ଟିକେ କାଟିକି ପଡିବ, ସେଇଥିରେ କେହି ବି ବାହାରିଲେନି ଆଗେଇ। କହିଲ ଟୁଇଁ, ଶୁଭୁନି? ତୁ ମତେ ବିରିୟାନୀ ମାଗିଲେ ବି ମତେ ଶୁଭିବନି।
ଆଇ ଅଛନ୍ତି।
ଆଇ ଅଛନ୍ତି, ଆଇ କିଛି କରିପାରିବନି। ଯୋଉଠି ମୁଁ ଅଛି ସେଠି ଆଇ ବି କିଛି ହବନି।
ଆଇ ସବୁ କରିବେ।
କିଛି ନାହିଁ।
ଆଇ ଅଜା।
ସବୁ ତ ଆଇ ଉପରେ ନିର୍ଭରଶୀଳ। ଆଉ ଇଏ ମୋଟି କିଛି କରିବନି, ଛାଡ଼ନ୍ତୁ, ମୁଁ ଆଉ କଣ କରିବି?
ନାକରେ ମୁଁ ଲଙ୍କା ପକେଇଦେବି, ଲଙ୍କା ପସେଇଦେବି ମୋ ନାକରେ।
ଭଲ ହେଇଛି, ବଢିଆ ହେଇଛି, ବଢିଆ ହେଇଛି। ତ ଚାଲନ୍ତୁ ଦେଖା ହବା। ମୁଁ ରାଇତା ଫାଇତା ତ ମୁଁ ହିଁ ବନେଇବି, ଯାଇ ବନେଇଲା ପରେ ଯାଇକି ଆସେ ଖାଇଲେ ତ
ମୁଁ କଳା ଦେଖାଯାଉଛି, ମୁଁ ତ ସମସ୍ତଙ୍କୁ ଗୋରା।
ମୁଁ ସେ ଇଜିପ୍ଟର ସେଇ ରାଣୀ ଭଳିଆ ଦେଖାଯାଉଛି।
ଇଜିପ୍ଟ ରାଣୀ ମାଲୋ, ଫୋନ ଏଇନା ଗଳି ପଡିଥାନ୍ତା।
ମମି।
ଇଏ ଇଜିପ୍ଟ ରାଣୀ।
ସେ
ମୁଁ ଏବେ ଆଜି ଟେମ୍ପର ଗ୍ଲାସ ପକେଇଛି ନୂଆଟେ।
ସୋ ଫାଇନାଲି ଦେଖିପାରୁଥିବେ, ଆମେ ସବୁ ବସିବା ଚାତକ ଭଳିଆ ଅନେଇକି ବଇଛି। ଦେଖନ୍ତୁ, ଚାତକ ଭଳିଆ ସମସ୍ତେ ବସିଛନ୍ତି। ବାବା ଆମର ଅନେଇଛନ୍ତି ଟିଭିକୁ, ନ୍ୟୁଜ୍ ଫ୍ୟୁଜ୍ ଦଉଛି। ଆମ ବିରିୟାନୀ ଦେଖନ୍ତୁ କଣ ଲାଗୁଛି, ଦେଖନ୍ତୁ।
ପାଣ୍ଡିଆ ଭାଷଣ ଦେବାରୁ ଏକ ବହୁତ ଲୋକ ଆସିଲେ। ମିଶନ ଶକ୍ତି।
ଦେଖିପାରୁଥିବେ, ପୁରା ଭାତ ଦେଖନ୍ତୁ, ପୁରା ଖେଳା ଖେଳା ହେଇକି ଅଛି। ତ ଚାଲନ୍ତୁ ବଢ଼ା ବଢ଼ି କରିଦେବା। ଦେଖନ୍ତୁ, ତ ଦେଖିପାରୁଥିବେ, ସମସ୍ତେ ବସି ପଡ଼ିଛୁ ଖାଇବା ପାଇଁ। ଦେଖିପାରୁଥିବେ, ପ୍ଲେଟ୍ ରାଇତା ବନେଇଲା କେହି ନାହିଁ, ଭରି ଭରିକି ସବୁ ନେଇଛନ୍ତି। ଆଉ ବିରିୟାନୀଟା ଦେଖିପାରୁଥିବେ, ଆଜି ମସ୍ତ ଲାଗୁଛି। ବାବା ମା ଖାଇବା ଷ୍ଟାର୍ଟ କଲେଣି। କେମିତି ହେଇଛି?
ବ୍ୟାଚଲର ବିରିୟାନୀ ହେଇଛି ଆଜି।
ଆଜି ବ୍ୟାଚଲର ବିରିୟାନୀ।
ଭଲ ଅଛି।
ଭଲ ହେଇଛି। ବାବା ଆମର କହିସାରିଲାଣି ବଢ଼ିଆ ହେଇଛି ବୋଲି। ଆଉ ଦେଖିପାରୁଥିବେ ବିରିୟାନୀ ଦେଖନ୍ତୁ, ରାଇସ୍ଟା ଦେଖନ୍ତୁ, ପୁରା ଖେଳା ଖେଳା, ଗୋଟା ଗୋଟା।
ଏଇଟା ତ ମସ୍ତ ଲାଗେ। ଆଉ ଏଇଟା ଦେଖ।
ପୋଡ଼ା ବିରିୟାନୀ।
ତଳେ ଯୋଉ କାହିଁକି ବା କୋଉ ଖୁସିରେ। ଚାଲନ୍ତୁ।
ଦେଖିପାରୁଥିବେ, ନୀତି ପୁରା ଷ୍ଟାଇଲ୍ ମାରି ଖାଇ ପକେଇଲା ଆଉ।
ମଜା ଆସିଗଲା। ଥଣ୍ଡା ଥଣ୍ଡା ବିରିୟାନୀ।
क्या बोलती ଟ୍ୱିଙ୍କଲି?
ବନିଛି
ମୁହଁ ଦେଖ ଦର୍ଶନ ନାହିଁ। ଇସ୍, ଦେଖ